ଆଜି ସୌର କନ୍ୟା ମାସ 3 ଦିନ, ଆଶ୍ୱିନ ମଳ ମାସ ଶୁକ୍ଳପକ୍ଷ, ଇଂରାଜୀରେ ଦେଖିବା ସେପ୍ଟେମ୍ବର ମାସ 18 ତାରିଖ ଶୁକ୍ରବାର। ଆଜି ପ୍ରତିପଦ ତିଥି, ଦିନ 12ଟା 50 ପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ଚନ୍ଦ୍ରଙ୍କର ଅବସ୍ଥିତି ଆଜି ଦେଖିବା, ଚନ୍ଦ୍ର ହସ୍ତା ନକ୍ଷତ୍ରରେ ରାତ୍ରି 4ଟା 6 ମିନିଟ୍ ପରେ ଚିତ୍ରା ନକ୍ଷତ୍ରରେ କିନ୍ତୁ କନ୍ୟା ରାଶିରେ ଅବସ୍ଥାନ କରିବେ। ଚନ୍ଦ୍ରଙ୍କର ଅବସ୍ଥିତି ଅନୁସାରେ ଆଜି ବୃଷ ରାଶି ପାଇଁ ଘାତଚନ୍ଦ୍ର ରହିଅଛି। ଆଜି ଶୁକ୍ରବାର ହୋଇଥିବାରୁ ବିଛା ରାଶି, ଧନୁ ରାଶି ଓ ମୀନ ରାଶି ପାଇଁ ଆଜି ଘାତ ବାର ଆଜି ରହିଛି। ଆଜି ପୁଷ୍କର ଦେଖିବା ତ ଏ ଯେଉଁ ପୁଷ୍କର ଦୋଷ ଯେଉଁ ବ୍ୟକ୍ତିମାନେ ଆଜି ମୃତଲାଭ କରିବେ, ଏକପାଦ ପୁଷ୍କର ଦୋଷ ଲାଗିବ। କୁଟୁମ୍ବ ହାନିର ଯୋଗ ରହୁଥିବାରୁ ତିଳ କାଞ୍ଚନ ଦାନ କରି ନିକଟ ସମ୍ପର୍କୀୟମାନେ ଏ ପୁଷ୍କର ଦୋଷରୁ ମୁକ୍ତି ପାଇପାରିବେ। ଦିନ 12ଟା 50 ପର୍ଯ୍ୟନ୍ତ ଏ ପୁଷ୍କର ଦୋଷ ଲାଗିବ। ତାପର ଦିନ 12ଟା ପରେ ମଧ୍ୟ ଏକପାଦ ପୁଷ୍କର ଦୋଷ ଲାଗିବ, କିନ୍ତୁ ପଶୁ ସମ୍ପଦ ନାଶ ରହିଛି, ଯାହାଫଳରେ ଅନ୍ନଦାନ କରି ଏ ଦୋଷରୁ ମୁକ୍ତି ମିଳିପାରିବ। ଆଜିର ଶୁଭ ସମୟ ଆସନ୍ତୁ ଜାଣିବା। ଆଜିର ଶୁଭ ସମୟ ଯଦି ଜାଣିବା ତେବେ ରହିଛି 7ଟା 14ରୁ ଯେଉଁଟା ସମୟ ଆରମ୍ଭ ହେଲାଣି 8ଟା 39 ମିନିଟ୍ ପର୍ଯ୍ୟନ୍ତ ବଳବତ୍ତର ରହିବ। ଦିନ 12ଟା 4ରୁ 3ଟା 17 ଅପରାହ୍ନ ଏହି ସମୟ ମଧ୍ୟ ଆଜିର ଶୁଭ ସମୟ ରହିଛି। ଦିନ 4ଟା 6ରୁ 5ଟା 42 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 30ରୁ 8ଟା 41 ମିନିଟ୍ ପର୍ଯ୍ୟନ୍ତ ରହିଛି ଆଜିର ଶୁଭ ସମୟ। ଅଶୁଭ ସମୟ ଯଦି ଦେଖିବା ତେବେ ଅଶୁଭ ସମୟ ମଧ୍ୟ ଦିନର 12 ବେଳା ରହିଛି। 8ଟା 39, ସକାଳ 8ଟା 39ରୁ 10ଟା 9 ପର୍ଯ୍ୟନ୍ତ। କାଳବେଳା ମଧ୍ୟ ସେହି 10ଟା 9ରୁ 11ଟା 40 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମାନ ସମୟରେ ରହିଛି, 10ଟା 9ରୁ 11ଟା 40 ପର୍ଯ୍ୟନ୍ତ ରହିଛି। କାଳରାତ୍ରି ରହିଛି ରାତ୍ରି 8ଟା 41ରୁ 10ଟା 11 ମିନିଟ୍ ପର୍ଯ୍ୟନ୍ତ, ଯାହାକି ରହିଯାଏ ଦିନର ଅଶୁଭ ସମୟ, ଦିନ ଓ ରାତିର। ଏହି ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯଦି ଯିବାର ଅଛି ତେବେ ଅଶୁଭ ସମୟ ଛାଡ଼ି ଦିଅନ୍ତୁ। ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ କିମ୍ବା କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ଏଥିରେ ସଫଳତା ପାଇପାରିବେ। ଏ ଥିଲା ଆଜିର ଦିନବାର। ଦର୍ଶକ ବନ୍ଧୁ, ଆଜି ଦିନର ମହାଅପାୟ ଆଜି ଅଛି। ଆଜି ହେଉଛି ରାହୁ ଓ କେତୁଙ୍କର ସଞ୍ଚାର ରହିଛି। ଆଗାମୀ 1.5 ବର୍ଷ ପାଇଁ ରାହୁ କେତୁ ରାଶି ପରିବର୍ତ୍ତନ କରୁଛନ୍ତି। ଦେଖିବା ଆଜିର ଦିନ ହେଉଛି କନ୍ୟା 3 ଦିନ, ସେପ୍ଟେମ୍ବର ମାସ 18 ତାରିଖ ଶୁକ୍ରବାର। ଆଜି ରାତି 9ଟା 5 ମିନିଟ୍ ସମୟରେ ରାହୁ ମୃଗଶିରା ନକ୍ଷତ୍ର ଦ୍ୱିତୀୟ ପାଦ ବୃଷ ରାଶିକୁ ଗମନ କରିବେ। ତେଣୁ ରାହୁଙ୍କର ଏଇ ବୃଷ ରାଶିକି ଗମନ ଫଳରେ ଗୋଚରରେ କେଉଁ କେଉଁ ରାଶି ଶୁଭ ରହିବ ନା କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମୀନ ରାଶିର ଗୋଚରରେ ଶୁଭ ରହିବ। ବାକି ଅନ୍ୟ ଯେଉଁ ରାଶି ତକ ରହିଲା ସେ ରାଶି ପାଇଁ ରାହୁଙ୍କର ଅଶୁଭ ଫଳ ପ୍ରାପ୍ତ ହେବ। ଯଦି ଦେଖିବା ସେମିତି ଚନ୍ଦ୍ରଙ୍କର ସୁଧି ଅନୁସାରେ ମଧ୍ୟ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିଙ୍କ ପଛେ ଚନ୍ଦ୍ରଙ୍କର ଆଜି ଶୁଭ ଥିବା ଯୋଗୁଁ ଚଳନ ଶୁଭପ୍ରଦ ରହିବ। ଏଇ କର୍କଟ, ସିଂହ, ଧନୁ, ମୀନ ରାଶି ଛାଡ଼ିଦେଲେ ଆଉ ଯେଉଁ ରାଶି ରହିଲା ସେ ରାଶି ମଧ୍ୟ ସେମାନଙ୍କ ପାଇଁ ମଧ୍ୟ କିଛି ଶୁଭ ଫଳ ମିଳିବ। କିନ୍ତୁ ମିଥୁନ ଓ ତୁଳା ରାଶି, କୁମ୍ଭ ରାଶି ପକ୍ଷେ ଅତ୍ୟନ୍ତ ଅଶୁଭପ୍ରଦ ରହିବ। ତେଣୁ ଏହି ଅଶୁଭପ୍ରଦ ଯେଉଁମାନଙ୍କର ରହୁଛି ରାଶିମାନଙ୍କ ପାଇଁ, ସେମାନଙ୍କ ପାଇଁ ରାହୁଙ୍କ ପାଇଁ ଗୋମେଦ ରତ୍ନ, ଅଶ୍ୱ, ନୀଳବସ୍ତ୍ର, କଳା କମ୍ବଳ, ଲୌହ ପାତ୍ରରେ ରାଶି ତେଲ ଇତ୍ୟାଦି ଯାହା ଏ ମଧ୍ୟରୁ ଯାହା ଆପଣ ପାଇବେ ବା ପ୍ରାପ୍ତ କରିପାରିବେ ତାକୁ ଗ୍ରହବିପ୍ରଙ୍କୁ ଦାନ କରନ୍ତୁ। ସବୁଦିନ ଚନ୍ଦନ ବ୍ୟବହାର କରନ୍ତୁ। ରାହୁଙ୍କର ଅଶୁଭ ଫଳ ନିଶ୍ଚିତ ଭାବରେ ହ୍ରାସ ପାଇବ।